ଆମେ ଆଜି ପହଞ୍ଚିଗଲୁ ଆସି ମା ମାଟିଆ ମା ମଙ୍ଗଳା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ମନ୍ଦିରକୁ ଆସିଛି। ବହୁତ ଲୋକଙ୍କ ପାଖରୁ ଶୁଣିଥିଲି ଯେ ଏଠି ଯାହା ବି ମାନସିକ କରନ୍ତି, ସବୁ ବି ପୂରଣ ହୁଏ। ସେଥିପାଇଁ ମୁଁ ବି ଆଜି ଆସିଛି ମାଆଙ୍କ ମନ୍ଦିରକୁ ଦେଖିବା ପାଇଁ। ଏଇଠି ଦେଖୁଛନ୍ତି, ଏଇ ଯେଉଁ ଗଛ, ମାନସିକ ଗଛ। ଏଇ ଗଛରେ ଗଛ ଚାରିପଟ 7 ଥର ବୁଲି ଏ ଯେଉଁ ବାନ୍ଧିଲେ, ମାନସିକ ହାର ବାନ୍ଧିଲେ, ତ ଏଇଟା ମା ସମସ୍ତଙ୍କର ମାନସିକ ପୂରଣ ହୋଇଥାଏ। ତାପରେ ମାଆଙ୍କ ପାଖରେ ଆସି ଯନ୍ତାଳ ଭୋଗ କରନ୍ତି। ସେଇଟା ପୁଣି ମାଛରେ, ମାଛ ଘାଣ୍ଟ ରୋଷେଇ କରି ଆସି ମାଆଙ୍କ ପାଖରେ ଭୋଗ ଦିଅନ୍ତି। ଏଇଟା ହେଉଛି ମାଆଙ୍କର ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ସେଠି ମାନେ ମନ୍ଦିରରେ ପହଡ଼ ପଡ଼ିଥିଲା, ଖୋଲା ବି ହେଇନଥିଲା। ବହୁତ ସକାଳୁ ଯାଇ ପହଞ୍ଚି ଯାଇଥିଲୁ ଆମେ। ମନ୍ଦିର ପାଖରେ କିଛି ବି ନାହିଁ, ଖାଲି ଗୋଟେ ଭୋଗ ଦୋକାନ ଅଛି, ବାସ୍, ଆଉ କିଛି ନାହିଁ। ଯଦି ଆପଣ ବି ଭୋଗ କିଣିକି ଆଣିବାକୁ ଚାହୁଁଥିବେ, ବାହାରୁ ନେଇକି ଆସିପାରିବେ। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇଠି ମାଆଙ୍କର ପର୍ବପର୍ବାଣିରେ ଯଜ୍ଞ ହୁଏ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏଇଟା ହିଁ ଗୋଟେ ଭୋଗ ଦୋକାନ। ଏଇଠି ମାଆଙ୍କର ଫଟୋ ମିଳିଯାଏ, ଭୋଗ ମିଳିଯାଏ, ଶୁଖିଲା ବାଲି ଭୋଗ ମିଳିଯାଏ। ମାଆଙ୍କର ମନ୍ଦିର 2009 ମସିହାରେ ସ୍ଥାପିତ ହୋଇଛି। ଆଉ ଯେଉଁ ମାଆଙ୍କର ଯେଉଁଟା କିମ୍ବଦନ୍ତୀ ଅଛି, ସେଟା ବି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଏଠି ଦେଖନ୍ତୁ, ମାନସିକ ଘଣ୍ଟି ବି ଅଛି। ଯେଉଁମାନେ ମାନସିକ କରନ୍ତି, ତାଙ୍କ ମାନସିକ ବି ପୂରଣ ହେଲେ ଆସି ଘଣ୍ଟି ବି ବାନ୍ଧି ଯାଆନ୍ତି। ବହୁତ ସାରା ଘଣ୍ଟି ଏଠି ଦେଖନ୍ତୁ। ମାଆଙ୍କର ମନ୍ଦିର ଖୋଲା ହେଇଗଲା, ଏବେ ମାଆଙ୍କର ଆଳତି ହେବ।